ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଯେଉଁ ରିସେଣ୍ଟଲି ପ୍ୟାରିସ୍ ଅଲିମ୍ପିକ୍ ଗଲା, ତାକୁ କଭର କରନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରି ଏକଦମ ଟପ୍ ଟପ୍ ଇମ୍ପୋର୍ଟାଣ୍ଟ MCQ guaranteed ଆପଣ ଏକ୍ଜାମରେ ପାଇବେ। ତା ସହିତ ବହୁତ ସାରା ଡାଟାବେସ୍ ଜିନିଷ ମୁଁ କହିବି, ବହୁତ କମ୍ ଟାଇମ୍ ଭିତରେ ଆମେ କଭର କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା, ଟାଇମ୍ ଲସ୍ କରିବାନି। ଦେଖନ୍ତୁ, Who has conferred as the India's flag bearer for Paris Olympic 2024? ଶୁଣନ୍ତୁ, ଇଣ୍ଡିଆର ଫ୍ଲାଗ ବିୟରର 2024 ପାଇଁ କିଏ ବଛା ହେଇଥିଲେ? ଦୁଇ ଜଣ ବଛା ହେଇଥିଲେ, ବଡ଼ ବଡ଼ ପର୍ସନାଲିଟି ଦୁଇ ଜଣ। ଯେମିତିକି ଜଣେ ହେଉଛନ୍ତି ପିଭି ସିନ୍ଧୁ, ଆଉ ଜଣେ କିଏ କହିଲେ? ଆଉ ଜଣେ ହେଉଛନ୍ତି ଶରତ କମଲ। ପିଭି, ତେଣୁ ବୋଥ ହେଲା ରାଇଟ୍ ଅପସନ୍। ଶୁଣନ୍ତୁ, ପିଭି ସିନ୍ଧୁ କ'ଣ ଖେଳନ୍ତି ଆପଣଙ୍କ ସାର୍? ବ୍ୟାଡମିଣ୍ଟନ ପ୍ଲେୟାର ଜଣେ ଇଏ, ବ୍ୟାଡମିଣ୍ଟନ। ଆପଣଙ୍କୁ ବହୁତ ସାରା ଜିନିଷ ୟାଙ୍କ ଉପରେ କହିବି, ତ ଧ୍ୟାନ ରଖିକି ବସିଥାନ୍ତୁ। ଆଉ ଶରତ କମଲ କ'ଣ ଖେଳନ୍ତି ଆପଣଙ୍କ ସାର୍? ସିଏ ହେଉଛନ୍ତି ଟେବୁଲ ଟେନିସ୍ ପ୍ଲେୟାର, ବୁଝିଲେ ନା? ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ଆଉ ଜଣେ ଟେବୁଲ ଟେନିସ୍ ପ୍ଲେୟାର, ଦୁଇ ଜଣ ବଛା ହେଇଥିଲେ କ'ଣ ପାଇଁ ନା ଆପଣଙ୍କର ଇଣ୍ଡିଆର ଓପନିଂ ଫ୍ଲାଗ ବିୟରର, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ବହୁତ ସାରା ଡାଟା ମୁଁ କଭର କରିଦେଉଛି, ତାପରେ ଆମେ MCQ totally cover କରିବା। ଦେଖନ୍ତୁ, ସମର ଅଲିମ୍ପିକ ଏଥର ହଉଥିଲା, କାରଣ ଏଇ ଯୋଉ ୱିଣ୍ଟର ଅଲିମ୍ପିକ, ସମର ଅଲିମ୍ପିକ ହୁଏ, ତ ଏଥର ଯୋଉଟା ଯାଇଛି ଆପଣଙ୍କର ସମର ଅଲିମ୍ପିକ ସରିଲା। ଇଭେଣ୍ଟ କେତେଟା ହେଇଛି ମନେ ରଖିଥିବେ, ଯେତିକି କହୁଛି ଡାଟା ପୁରା ପଏଣ୍ଟେଡ ମନେ ରଖନ୍ତୁ। 329ଟା ଇଭେଣ୍ଟ ହେଲା, ମାନେ 32ଟା ସ୍ପୋର୍ଟସ ହେଇଛି, 32ଟା ସ୍ପୋର୍ଟସ ଆଉ 329ଟା ଇଭେଣ୍ଟ। ଶୁଣନ୍ତୁ, ଏଡିସନ ପରୀକ୍ଷାରେ ପଡ଼ିବ, କହିବେ ଯେ 33rd Edison, 33ତମ ଏଡିସନ ଏଟା ଥିଲା, ବୁଝିପାରିଲେ କି ନାଇଁ? ଏଇ ଯୋଉ ଅଲିମ୍ପିକ ଗେମ୍ଟା ଆପଣଙ୍କର ସମର ଅଲିମ୍ପିକ ଗଲା, ତ ଏଇଟା 33ତମ ଅଲିମ୍ପିକ ଗେମ୍ ଥିଲା। ଆଚ୍ଛା, ହୋଷ୍ଟ ସିଟି କିଏ ଥିଲା? ଆପଣ ମନେ ରଖିଥିବେ, ପ୍ୟାରିସ ଥିଲା। ସେଥିପାଇଁ ତ ଆମେ କହୁଛନ୍ତି ପ୍ୟାରିସ ଅଲିମ୍ପିକ ବୋଲି କହୁଛନ୍ତି ଏଟାକୁ, ନୁହେଁ କି? ଆଚ୍ଛା, ପ୍ୟାରିସଟା କୋଉଠି? ଫ୍ରାନ୍ସର। ଫ୍ରାନ୍ସ ଏଥର କ'ଣ ପ୍ରଥମ କରିଥିଲା କି ନାଇଁ? ଏକୁ ଲଗେଇକି ତୃତୀୟ ଥର ତାର ହେଲା କ'ଣ କହିଲେ, ଏଇ ଯୋଉ ଅଲିମ୍ପିକ ଗେମ୍ଟାକୁ ହୋଷ୍ଟ କରିବା। ମାନେ 1900 ମସିହାରେ କରିଥିଲା, 1924 ମସିହାରେ, 2024 ମସିହାରେ, ବୁଝିଲେ କି ନାଇଁ? ତ 1924, 2024 ମନେ ରଖିବା ତ ଇଜି। ଆଉ 1900 ମସିହାରେ କ'ଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଗକୁ ଜଣେଇବି। ଆଚ୍ଛା, ଏଥରର ମୋଟୋ କ'ଣ ଥିଲା କହିଲେ? ମନେ ରଖିଥିବେ ଡିଅର, ଗେମ୍ ୱାଇଡ୍ ଓପେନ୍। Guaranteed ପାଇବେ ଦେଖିବେ ପରୀକ୍ଷାର ଯେ ଗେମ୍ ୱାଇଡ୍ ଓପେନ୍ ଏଥର ଥିଲା ମୋଟୋ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଠି ମୁଁ ଲେଖିବାକୁ ଭୁଲି ଯାଇଛି ଯେ ମେସ୍କଟ ଆପଣଙ୍କର କ'ଣ ଥିଲା? ଶୁଭଙ୍କର ଯୋଉ କହୁଛନ୍ତି ଆପଣଙ୍କ ଏ ସାର୍ Olympic Phryge, Phryge, Phryge ନନ୍ କହିପାରିବେ ଆପଣଙ୍କର ଫ୍ରେଜିଆନ କେପ୍, ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ ଟିକେ ମନେ ରଖିଥିବେ। ତେଣୁ ମେସ୍କଟ ଗଲା, ବାସ୍। ଶୁଣନ୍ତୁ ଖାଲି, ତାପରେ ଦେଖନ୍ତୁ, ଏଥରର ଯୋଉ ଆପଣଙ୍କର ଓପନିଂ ହେଲା, ତାପରେ କ୍ଲୋଜିଂ ହେଲା। ଓପନିଂ ସେରିମନିରେ କିଏ ଫ୍ଲାଗ ବିୟରର ଥିଲେ ମୁଁ କହିଲି, କ୍ଲୋଜିଂ ବି କହିବି। ଓପନିଂଟା ଆପଣଙ୍କର କେବେ ହେଇଥିଲା ନା ଆପଣ କହିବେ ସାର୍ 26 ଜୁଲାଇରେ ଓପନିଂ ହେଇଥିଲା। ସରିଲା କେବେ ଆପଣ କହିବେ ସାର୍? ଏଇ ଯୋଉ 11 ଅଗଷ୍ଟରେ ସରିଲା, ବୁଝିପାରିଲେ ନା? ତାମାନେ ଏଇ ଅଗଷ୍ଟ ମାସରେ ସରିଛି, 11 ତାରିଖ ହେଲା। ଶୁଣନ୍ତୁ, ଓପନିଂ ସେରିମନିରେ ଯୋଉ ଆପଣଙ୍କର କୋଉଠି ଓପନିଂ ସେରିମନିଟା କଣ୍ଡକ୍ଟ କରାହଉଥିଲା? ଆପଣଙ୍କ ଷ୍ଟାଡିୟମ ବାହାରେ। ଏଇଟା ତ ଗୋଟେ ଆଗେ ବହୁତ ସାରା ଷ୍ଟାର ବାଲା କ୍ୱେଶ୍ଚନ ଯେ ଷ୍ଟାଡିୟମ ବାହାରେ ଓପନିଂ ସେରିମନିଟା ଷ୍ଟାର୍ଟ ହେଇଥିଲା। ଓପନିଂ ସେରିମନିଟା ଆକ୍ଚୁଆଲି ଯୋଉ ପ୍ୟାରିସ ଯୋଉ ଅଛି ଆପଣଙ୍କର କୋଉ ନଦୀ କୂଳରେ ଅଛି? ଯେମିତି ଆମର ଭୁବନେଶ୍ୱର କୋଉ ନଦୀ କୂଳ ଅଛି, ପାଖରେ ଅଛି, ମତେ କହିବେ ଟିକେ। ଆଚ୍ଛା ଶୁଣନ୍ତୁ, ସେମିତି ଆପଣଙ୍କର ଓପନିଂ ଯୋଉ ହଉଥିଲା, ପ୍ୟାରିସଟା ଆପଣଙ୍କର ସିନି ରିଭର ନଦୀ କୂଳରେ ଅଛି। ତ ସିନି ରିଭର କୂଳ ପାଖରେ ଏଇଟା ଓପନିଂ ସେରିମନି ହଉଥିଲା। ଆଉ ସେଠି ଆପଣଙ୍କ ଫ୍ଲାଗ ବିୟରର ଥିଲେ କିଏ, ମୁଁ ଆପଣଙ୍କୁ ଜଣେଇଲି ଦି ଜଣଙ୍କୁ, ବୁଝିପାରିଲେ? ଚାଲନ୍ତୁ, ତ ଦେଖନ୍ତୁ, ଯେମିତି ଆମେ ଓପନିଂ ଦେଖିଲେ, ତ ସେଇଭଳିଆ କ୍ଲୋଜିଂ ସେରିମନି। ତ କ୍ଲୋଜିଂ ସେରିମନିଟା ଆପଣଙ୍କର କୋଉଠି ହେଇଥିଲା ନା ଆପଣଙ୍କ ଷ୍ଟେଡ ଡି ଫ୍ରାନ୍ସ ଷ୍ଟାଡିୟମରେ ହେଉଥିଲା। ତ ସେଠି ଦି ଜଣ ଆମର ଇଣ୍ଡିଆ ତରଫରୁ କ୍ଲୋଜିଂ ସେରିମନି ଫ୍ଲାଗ ବିୟରର ଥିଲେ। ଯେମିତିକି ଜଣେ ହେଉଛନ୍ତି PR Sreejesh, ଯିଏକି ହକିର ଗୋଲକିପର, ସିଏ ଏବେ ରିଟାୟାରମେଣ୍ଟ ନେଇଛନ୍ତି ରିସେଣ୍ଟଲି। ତ ତାପରେ ଆଉ ଜଣେ କିଏ ଆପଣଙ୍କ ସାର୍? ମନୁ ଭାକର, ଯିଏକି ଜଣେ ସୁଟରର, ଆଉ ସିଏ ଜଣେ ବହୁତ ବଡ଼ ପର୍ସନାଲିଟି ହେଇଯାଇଛନ୍ତି। କାହିଁକି? କାରଣ ଇଣ୍ଡିଆର ପ୍ରଥମ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସିଏ ଦିଟା ମେଡାଲ ଜିତିଥିବା, two medal in a single Olympic, in a single Olympic, ଗୋଟିଏ ଅଲିମ୍ପିକର ଦି ଦିଟା ମେଡାଲ ଜିତିଥିବା ପର୍ସନାଲିଟି ହେଉଛନ୍ତି ମନୁ ଭାକର। ତାଙ୍କ ବିଷୟରେ ବି ଆମେ ଆଗକୁ ପଢିବା, ତେଣୁ ଆରାମସେ ବସନ୍ତୁ, ଆମେ ବହୁତ କିଛି ଜିନିଷ ଡିସ୍କସନ କରିବାର ଅଛି। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି କ'ଣ? ପ୍ରଥମ ପଡ଼ିବ, ମୁଁ ଆପଣଙ୍କୁ କ୍ୱେଶ୍ଚନ ମାଧ୍ୟମରେ ଫ୍ରେମ୍ କରିକି ଦେଖେଇଦେବି କେମିତି କ୍ୱେଶ୍ଚନ ହେ। ତ ପ୍ରଥମ ପୁରା ଟପ୍ରେ କିଏ ଅଛି ମେଡାଲ ଟାଲିରେ ଆପଣଙ୍କ ସାର୍? ପ୍ରଥମ ପୁରା ଏକ ନମ୍ବରରେ ଅଛି ଆପଣଙ୍କର ଆମେରିକା, ଏକ ନମ୍ବରରେ ଅଛି, ବହୁତ ଅଧିକା ମେଡାଲ ଜିତିଛି ସମସ୍ତଙ୍କଠୁ, ମାନେ 126ଟା ମେଡାଲ ଜିତିଛି। 126ଟା ଭିତରୁ ଗୋଲ୍ଡ କେତେଟା ଆପଣଙ୍କ ସାର୍? 40ଟା। ମାର୍କ କରନ୍ତୁ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଚାଇନା ଆପଣଙ୍କର ସେକେଣ୍ଡ ର୍ୟାଙ୍କରେ ଅଛି, ବୁଝିପାରିଲେ ନା? ଚାଇନା ବି 40ଟା ମେଡାଲ ଜିତିଛି ଗୋଲ୍ଡ, ଆଉ ଆପଣଙ୍କର ୟୁଏସ୍ ବି 40ଟା ମେଡାଲ ଜିତିଛି, ପଡ଼ିବ ପରୀକ୍ଷାରେ। ଆଉ ସିଲଭର କେତେଟା ମନେ ରଖିଥିବେ, 44ଟା ସିଲଭର ଆଉ 42ଟା ବ୍ରୋଞ୍ଜ। ଜମା ବି ମୁଁ କହିବିନି ଆପଣଙ୍କର ଏଙ୍କୁ ମନେ ରଖିବା ପାଇଁ, ଯେତିକି କହୁଛି ସେତିକି ମନେ ରଖନ୍ତୁ, ମନ ଭିତରେ ବାନ୍ଧି ଦିଅନ୍ତୁ, ଏଇଟା ହିଁ ପଡ଼ିବ।
44ଟା ସିଲଭର, 42ଟା ବ୍ରୋଞ୍ଜ, 40ଟା ଗୋଲ୍ଡ ନେଇକି ଆମେରିକା ଟପ୍, ମାନେ 126 ନମ୍ବରରେ ଅଛି, ମାନେ ଯୋଉ କ'ଣ କହିଲେ ମେଡାଲ ଟାଲିରେ ଅଛି। ବୁଝିପାରିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଆମ ଇଣ୍ଡିଆ ତାହେଲେ କେତେ ନମ୍ବର ର୍ୟାଙ୍କରେ ଅଛି? ଆପଣଙ୍କ ସାର୍ ଇଣ୍ଡିଆ 71 ର୍ୟାଙ୍କରେ ଅଛି, 71, 71st ର୍ୟାଙ୍କରେ ଅଛି। କିନ୍ତୁ ପାକିସ୍ତାନ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଏଇଠି କହିଦେଉଛି, ବଢ଼ିଆ ସୁନ୍ଦର କଥାଟେ, ଦେଖିବେ ପାଇବେ ପରୀକ୍ଷାର। ଶୁଣନ୍ତୁ, ପାକିସ୍ତାନ ଆପଣଙ୍କର ମାତ୍ର ଗୋଟିଏ ମେଡାଲ ଜିତିଛି, ଗୋଟିଏ ମେଡାଲ, ଓନ୍ଲି ଗୋଟିଏ ମେଡାଲ। ଆପଣମାନେ ଜାଣିଥିବେ ଜେଭଲିନ୍ ଥ୍ରୋର ଜିତିଛନ୍ତି, ତାଙ୍କୁ ବି ଆଗକୁ ଡିସ୍କସନ କରିବା। କିନ୍ତୁ ଗୋଟିଏ ଜିତିକି ପାକିସ୍ତାନର ର୍ୟାଙ୍କ ହେଉଛି 62, ବୁଝିଲେ କି ନାହିଁ? ଯେମିତି ଆମେରିକାର ର୍ୟାଙ୍କ ଆମେ କ'ଣ ଦେଖିଲେ 1, ଆଉ ଚାଇନାର ର୍ୟାଙ୍କ 2 ଦେଖିଲେ ନା, କିନ୍ତୁ ସେଇଭଳିଆ ମନେ ରଖନ୍ତୁ ପାକିସ୍ତାନର ର୍ୟାଙ୍କ କେତେ କହିଲେ ଆପଣ କହିବେ ସାର୍ 62 ର୍ୟାଙ୍କ। ଇଣ୍ଡିଆ 6ଟା ମେଡାଲ ଜିତିଛି ଡିଅର, 6ଟା ଜିତିକି ର୍ୟାଙ୍କ ହେଉଛି ତାର 71, ହେଲା କି? ପାକିସ୍ତାନ ଗୋଟିଏ ଜିତିକି 62, କାରଣ ଗୋଲ୍ଡ is gold, ବୁଝିଲେ କି ନାହିଁ? ଆମ ଇଣ୍ଡିଆ ଏଥର ଟୋଟାଲି ଗୋଲ୍ଡ ଜିତି ନାହିଁ, ଟୋଟାଲି ଶୂନ, ବୁଝିଲେ? ଆଉ ଟୋକିଓ କଥା ମୁଁ କାହିଁକି ରଖିଛି? କାରଣ ଟୋକିଓ ଆରଥର ଯୋଉ ଟୋକିଓ ଅଲମ୍ପିକ ହେଇଥିଲା, ତ ସେଠି ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା ଏଜ୍ କମ୍ପେୟାର ଟୁ ଏଇ ବର୍ଷର ଅଲମ୍ପିକରେ ଠାରୁ, ବୁଝିପାରିଲେ? କାରଣ ଇଣ୍ଡିଆ ଜିତିଥିଲା ସେଠି 7ଟା ମେଡାଲ, ଗୋଟେ ମେଡାଲ ତ ଏଥର କମ ଜିତିଛି। 7ଟା ଭିତରୁ ଗୋଟେ ଗୋଲ୍ଡ ଥିଲା ଡିଅର, ଗୋଲ୍ଡ, ବୁଝିଲେ କି ନାହିଁ? ଦୁଇଟା ସିଲଭର ଥିଲା, ଆଉ କ'ଣ ଥିଲା ଆପଣଙ୍କ 4ଟା ବ୍ରୋଞ୍ଜ ଥିଲା, ବୁଝିଲେ? ତ ଏଥର ବ୍ରୋଞ୍ଜ ସଂଖ୍ୟା ତ ଅଧିକା ଅଛି, ବାକି ଗୋଲ୍ଡ ଜମା ନାହିଁ, ସିଲଭର ଗୋଟେ କମି ଯାଇଛି, ହେଲା। ତେଣୁ ଏତିକି ଜିନିଷ ମନେ ରଖିଥାନ୍ତୁ। ଚାଲନ୍ତୁ ଆମେ ଆଗକୁ ଯିବା, ବହୁତ ଜିନିଷ ମତେ ଆପଣଙ୍କୁ କହିବାର ଅଛି, ଦେଖନ୍ତୁ ନା। ତ ଦେଖନ୍ତୁ, ତାପରେ କ'ଣ ପଡ଼ିବାର ଚାନ୍ସ ଅଛି ଜାଣିଛନ୍ତି? ପଡ଼ିବ ଇଣ୍ଡିଆରୁ ଏଥରର ଆଥଲେଟ୍ କେତେ ଜଣ ଥିଲେ ଯିଏକି ଏଇ ଯୋଉ ଆପଣଙ୍କ ପ୍ୟାରିସ ଅଲମ୍ପିକ ହଉଥିଲା, ତ ସେଥିରେ ଭାଗ ନେଇଥିଲେ। ଆପଣଙ୍କ ଇଚ୍ଛା ଟୋଟାଲ 117 ଜଣ ଭାଗ ନେଇଥିଲେ, ବୁଝିଲେ? ଏତିକି ଜଣ କ୍ୱାଲିଫାଏ କରିଥିଲେ ପ୍ୟାରିସ ଅଲମ୍ପିକ ଖେଳିବା ପାଇଁ, ହେଲା କି? ତା ଦେହରୁ 47 ଜଣ, କେତେ ଜଣ ଡିଅର? 47 ଜଣ ଫିମେଲ ଥିଲେ, ଆଉ ଆପଣଙ୍କର ରେଷ୍ଟ ମାନେ 70 ଜଣ ଆପଣଙ୍କର ମେଲ୍ ଥିଲେ। ଆଉ ଯଦି ପରୀକ୍ଷାରେ ପଡ଼ିବାକୁ ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା, ସେ ଏଇଆ ପକେଇବ ଯେ ହରିୟାଣାରୁ, ମାନେ ହରିୟାଣା ତ ପଡ଼ିବନି, ସବୁଠୁ ଅଧିକା ସଂଖ୍ୟାରେ କୋଉ ରାଜ୍ୟରୁ ପାର୍ଟିସିପେଣ୍ଟ ଥିଲେ, ମାନେ 170ରୁ ଆପଣଙ୍କ ସାର୍ 22 ଜଣ ଆପଣଙ୍କର ହରିୟାଣାରୁ ଥିଲେ ପାର୍ଟିସିପେଣ୍ଟ, ହେଲା। ତାପରେ ଶୁଣନ୍ତୁ ଡିଅର, ଏଠି ପଡ଼ିବାର ଦିଟା କ୍ୱେଶ୍ଚନ ମୁଁ ଡିଅର ରଖିବି, ଗ୍ୟାରେଣ୍ଟେଡ ଆପଣ ଏକ୍ଜାମରେ ପାଇବେ। କ'ଣ ନା ପଡ଼ିବ ଯେ ଇଣ୍ଡିଆରୁ, ଇଣ୍ଡିଆ ଆସ୍ପେକ୍ଟରେ କହୁଛି, oldest Indian player, oldest Indian player ଯିଏକି ପାର୍ଟିସିପେଟ୍ କରିଥିଲେ, ଓଲ୍ଡେଷ୍ଟ ପ୍ଲେୟାର, ମୁଁ ଖାଲି ଲେଖିଦେଉଛି ପାର୍ଟିସିପେଟ୍, ଆପଣ ଲେଖିଦେବେ। ଇଣ୍ଡିଆର ତରଫରୁ ପାର୍ଟିସିପେଟ୍ କରିଥିଲେ କି ଆପଣଙ୍କ ସାର୍ ରୋହନ ବୋପନ୍ନା, ରୋହନ ବୋପାନ୍ନା, ବୋପାନ୍ନା, ହେଲା। କେତେ ବର୍ଷୀୟ ଆପଣ ସାର୍? 42 ବର୍ଷୀୟ, ବୁଝିପାରୁଛନ୍ତି ନା ଡିଅର? ଇଏ କ'ଣ ଖେଳନ୍ତି ଆପଣ ସାର୍? ଟେନିସ୍ ଖେଳନ୍ତି। ତ ଟେନିସ୍ ପ୍ଲେୟାର, ବୟସ୍କୀୟ 22, 44 ବର୍ଷ ବୟସ୍କୀୟ ଓଲ୍ଡେଷ୍ଟ ପ୍ଲେୟାର। ନିଶ୍ଚିତ ପରୀକ୍ଷାରେ ପଡ଼ିବ ଯେ ୟଙ୍ଗେଷ୍ଟ ପ୍ଲେୟାର କିଏ ଥିଲେ, ଇଣ୍ଡିଆନ ପ୍ଲେୟାର। ବାରମ୍ବାର କହୁଛି, ଇଣ୍ଡିଆ ଆସ୍ପେକ୍ଟରୁ ମୁଁ କହୁଛି। ପାର୍ଟିସିପେଣ୍ଟ କିଏ ଥିଲେ ଆପଣଙ୍କ ସାର୍? ଧିନ୍ଦି, DHINDHI, Dhinidhi Desinghu, DESINGHU। ଦେଖନ୍ତୁ ପ୍ରୋନାଉନ୍ସିଏସନ ଆପଣ ହିସାବରେ ଦେଖିବେ, ଯଦି ମୋ ରଙ୍ଗ ପ୍ରୋନାଉନ୍ସିଏସନ ହେଇଥାଏ ସରି ଡିଅର, ଆପଣ ଟିକେ ଦେଖିବେ। ଇଏ 14 ବର୍ଷୀୟ କ'ଣ ନା ଏଇ ଜଣେ ହେଉଛନ୍ତି ସୁଇମର, ଯିଏକି ୟଙ୍ଗେଷ୍ଟ, SWIMMER, ହେଲା, ଯିଏକି ପାର୍ଟିସିପେଣ୍ଟ ଥିଲେ, ବୁଝିପାରିଲେ ନା? ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଏବେ ଶୁଣନ୍ତୁ, ଏବେ ଆପଣଙ୍କର ହେଉଛି କ'ଣ ଯେ list of the six medal winners, ବୁଝିପାରିଲେ? କ୍ୱେଶ୍ଚନ ତ ନୁହେଁ, ମାନେ ମୁଁ ଆଗେ ବୁଝେଇ ଦେଉଛି, ତାପରେ କ୍ୱେଶ୍ଚନ ଫ୍ରେମ୍ କରିଦେଇଛି। ତ 6 ଜଣ ଯୋଉ ଆମର ମେଡାଲ ଜିତିଛନ୍ତି, ତାଙ୍କ ନାଁଟାକୁ ଘୋଷିଦେବେ ଡିଅର। ଦେଖନ୍ତୁ, ପ୍ରଥମେ ଆମର କ'ଣ କହିଥିଲି ଏଙ୍କ ନାଁ, ଇଏ ହେଉଛନ୍ତି ମନୁ ଭାକର, ହେଲା କି? ଇଏ ଆପଣଙ୍କର ବ୍ରୋଞ୍ଜ ମେଡାଲ ପାଇଛନ୍ତି ଡିଅର। କୋଉଠିକାର ଝିଅ ସିଏ ଆପଣଙ୍କ ସେ ଝଜ୍ଜରର ସିଏ ଗୌରବ, ହରିୟାଣାର ଝଜ୍ଜରର ଗୌରବ ମନୁ ଭାକର, ଯିଏକି ସୁଟରରେ, ହେଲା କି, ବ୍ରୋଞ୍ଜ ମେଡାଲ ପାଇଛନ୍ତି ପ୍ୟାରିସ ଅଲିମ୍ପିକରେ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ, ବୁଝିପାରିଲେ ନା? କୋଉ ମେଡାଲ ଆପଣ ସାର୍? ସିଏ ହେଉଛନ୍ତି ବ୍ରୋଞ୍ଜ ମେଡାଲ ପାଇଛନ୍ତି। ପ୍ରଥମ ଇମ୍ପୋର୍ଟାଣ୍ଟ ଗଲା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଫେର ମନୁ ଭାକର ଆସିଛନ୍ତି, ସେଥିପାଇଁ ତ ମୁଁ କହିଲି ଡିଅର, ଗୋଟେ କ୍ୱେଶ୍ଚନ ଆପଣ ମନେ ରଖିବେ, ସବୁ ପରୀକ୍ଷାରେ ପାଇବେ ଫେର 4 ବର୍ଷ ପର୍ଯ୍ୟନ୍ତ ଏଇଟା ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ପ୍ୟାରିସ ଅଲିମ୍ପିକରେ ଆମ ଇଣ୍ଡିଆରୁ ଯେତେ ପର୍ଯ୍ୟନ୍ତ ନେକ୍ସଟ କେହି ସେମିତି ଜିତି ନାହାନ୍ତି, ଗୋଟିଏ ଅଲିମ୍ପିକରେ ଡବଲ ମେଡାଲ ଜିତିଥିବା ପ୍ଲେୟାର ହେଉଛନ୍ତି ମନୁ ଭାକର, ହେଲା କି? ଫେର ଥରେ ବ୍ରୋଞ୍ଜ ଜିତିଛନ୍ତି ଆପଣଙ୍କର ଡବଲ୍ସ କ୍ୟାଟେଗୋରୀରେ, ମାନେ ଯୋଉ କ'ଣ କହିଲେ ସରବଜିତ ସିଂ ସନ୍ଧୁଙ୍କ ସହିତ ମିଶିକି ଯୋଉ ଖେଳୁଥିଲେ ସେ ଯୋଉ ରାଇଫେଲରେ, ତ ସେଠି ଫେର ଜିତିଲେ, ମାନେ ଯୋଉ ସୁଟିଂରେ ଖେଳୁଥିଲେ, ତ ସେଠି ଫେର ସେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଇଏ କୋଉଠିକା ପ୍ଲେୟାର ମନେ ରଖିଥିବେ, ହରିୟାଣାର ପ୍ଲେୟାର, ବୁଝିଲେ କି ନାହିଁ? ତ କେତେ ଜଣ ହେଲେ ଡିଅର ଆପଣଙ୍କ ସାର୍? ଇଏ ଟୋଟାଲ ହେଲେ ଆପଣଙ୍କର 3 ଜଣ ହେଲେ। ଚାଲନ୍ତୁ ଦେଖନ୍ତୁ, ତାପରେ ହଉଛନ୍ତି, ଦେଖନ୍ତୁ ମେଡାଲ ଟାଲିର 2 ଜଣ, ଇଏ ଗୋଟେ କ୍ୟାଟେଗୋରୀର ଆଉ ସିଏ ଗୋଟେ କ୍ୟାଟେଗୋରୀ, ଦିଟା କ୍ୟାଟେଗୋରୀ ଗଲା। ତାପରେ ଦେଖନ୍ତୁ, ତାପରେ ହଉଛି ଆପଣଙ୍କର ଯେ ଦ ଥାର୍ଡ ବ୍ରୋଞ୍ଜ ମେଡାଲ, ତୃତୀୟ ବ୍ରୋଞ୍ଜ ମେଡାଲ, ଦୁଇଟା ବ୍ରୋଞ୍ଜ ମେଡାଲ ଗଲା, ତୃତୀୟ ବ୍ରୋଞ୍ଜ ମେଡାଲ କିଏ ଆପଣଙ୍କ ସେ ସ୍ୱପ୍ନିଲ କୁସାଲେ, ବୁଝିଲେ କି? କୋହ୍ଲାପୁର ମହାରାଷ୍ଟ୍ର ଘର ତାଙ୍କର। ମେନ୍ସ 50 ମିଟର ରାଇଫେଲରେ ସିଏ ଆପଣଙ୍କର ଜିତିଛନ୍ତି। କ'ଣ କହିଲେ? ସୁଟିଂ କ୍ୟାଟେଗୋରୀରେ ବ୍ରୋଞ୍ଜ ଜିତିଛନ୍ତି, ବୁଝିପାରିଲେ ନା? ତେଣୁ ସୁଟିଂଟା ତ ବହୁତ ବଢ଼ାବା ଆପଣଙ୍କର ମିଳିଯାଇଛି, କାରଣ ଗୋଟେ ପ୍ରପର ଏଥର ଜିତା ହେଇଛି। ଆଚ୍ଛା, ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟ ଦେଖନ୍ତୁ, 4 ନମ୍ବର ମେଡାଲ। 4 ନମ୍ବର ମେଡାଲ ହେଉଛି ଆମର ହକି, ବୁଝିଲେ କି ନାହିଁ? ହକି ବି ଆପଣଙ୍କର ବ୍ରୋଞ୍ଜ ମେଡାଲ ଫେର ଜିତିଛି, ବୁଝିପାରିଲେ? ତେଣୁ ଚାରିଟା ମେଡାଲ ଗଲା ଡିଅର। ଏବେ ଆସୁଛନ୍ତି ପଞ୍ଚମ ମେଡାଲ ଦେଖିବା। ପଞ୍ଚମ ହେଉଛନ୍ତି ଆମର ହିରୋ। ପ୍ରିଭିୟସ୍ ଯେଉଁ ଆପଣଙ୍କର ଅଲିମ୍ପିକ ଥିଲା, ତ ସେତେବେଳର ଗୋଲ୍ଡ ମେଡାଲିଷ୍ଟ, ଏଥର କିନ୍ତୁ ହେଇଛନ୍ତି ସିଲଭର ମେଡାଲିଷ୍ଟ। 89.45 metre ସିଏ ଥ୍ରୋ କରିଛି, ବୁଝିପାରିଲେ ନା? ତ କିଏ ଗୋଲ୍ଡ ମେଡାଲ ଏଥର ପାଇଛନ୍ତି, କେମିତି ପାଇଛନ୍ତି, କ'ଣ ୟାଙ୍କ ସହିତ ସମ୍ବନ୍ଧ, ମୁଁ ସବୁ ଆଗକୁ ଧୀରେ ଧୀରେ କହିବି। ଖାଲି ଇଣ୍ଡିଆ ଆସ୍ପେକ୍ଟରୁ କହିଯାଉଛି। ଏ ଜେଭଲିନ୍ ଥ୍ରୋ ପ୍ଲେୟାର ନୀରଜ ଚୋପ୍ରା ସିଲଭର ପାଇଛନ୍ତି, ବାସ୍ ଏତିକି ଜିନିଷ ଜାଣନ୍ତୁ। ତାପରେ ଦେଖନ୍ତୁ, ଇଏ ସିକ୍ସଥ ମେଡାଲ, ମାନେ ଲାଷ୍ଟ ମେଡାଲ ଦେଖନ୍ତୁ, ଯିଏ ରେସଲର ଅମନ ସେହରାବତ, ଯୋଉ ଝଜ୍ଜରରୁ, ହରିୟାଣାରୁ, ସିଏ ଆପଣଙ୍କର ବ୍ରୋଞ୍ଜ ମେଡାଲ ପାଇଛନ୍ତି, ବୁଝିପାରିଲେ ନା? ତେଣୁ ଟୋଟାଲ ମେଡାଲ ଆମର ସରିଗଲା। ସମସ୍ତେ ପ୍ରାୟ ବ୍ରୋଞ୍ଜ ପାଇଛନ୍ତି, ଜଣିଏ ସିଲଭର ପାଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ନୀରଜ ଚୋପ୍ରା। ହେଲା, ଇଏ କେତେ କ୍ୟାଟେଗୋରୀର ପାଇଛନ୍ତି ମନେ ରଖିଥିବେ ଡିଅର, 57 ଫ୍ରି ଷ୍ଟାଇଲ କ୍ୟାଟେଗୋରୀର। କ୍ଲିୟର? ଏବେ ଶୁଣନ୍ତୁ, ପରୀକ୍ଷାରେ ପଡ଼ିବାର ଚାନ୍ସ କ'ଣ ଅଛି? 99%, 99%, 0.1% ହୁଏତ ନ ପଡ଼ିପାରେ, କିନ୍ତୁ ପଡ଼ିବ ତ ଗ୍ୟାରେଣ୍ଟି ଯେ ଏଥର ପ୍ୟାରିସ୍ ଅଲିମ୍ପିକରେ କେତେଟା ଖେଳ ଯୋଡ଼ା ହେଇଥିଲା ଆପଣଙ୍କ? ଚାରିଟା ଖେଳ ଯୋଡ଼ା ହେଇଥିଲା। ଗୋଟେ ହେଉଛି ଆପଣଙ୍କର ବ୍ରେକିଂ, ବୁଝିପାରୁଛନ୍ତି ନା? ଆଉ ଗୋଟେ ଆପଣ ସ୍ପୋର୍ଟସ କ୍ଲାଇମ୍ବିଂ, ଆଉ ଗୋଟେ ସର୍ଫିଂ, ଆଉ ଗୋଟେ ସ୍କେଟ୍ ବୋର୍ଡିଂ। ସବୁ ଗୁଡ଼ାକ ମୁଁ ଫଟୋ ଲଗେଇ ଦେଇଛି, ଆପଣମାନେ ଅବଗତ ଟିକେ ହେଇଯାଆନ୍ତୁ ଏ ଖେଳ ସହିତ। ଚାରିଟି ଖେଳ ପଡ଼ିଥିଲା, ତିନିଟା ଅପସନ୍ ଦେଇଥିବ, କହିଥିବ all of the above, none of the above. ତେଣୁ ବ୍ରେକିଂ, ବ୍ରେକ୍ ମାରି ମାରି ଯିବେ, ସ୍ପୋର୍ଟସ କ୍ଲାଇମ୍ବିଂ, ଚଢ଼ି ଚଢ଼ି ଯିବେ, ସର୍ଫିଂ ଆଉ ଆପଣ ସ୍କେଟ୍ ବୋର୍ଡିଂ ଜାଣିଥିବେ ଆପଣ। ଚାଲନ୍ତୁ, ମୁଁ ଏ ଖେଳ କିଛି ବାକି ଖେଳି ନାହିଁ। ଦେଖନ୍ତୁ, ଏବେ ଆମେ MCQ ମାଧ୍ୟମରେ କଭର କରିବା ବହୁତ କମ୍ ଟାଇମ୍ ଭିତରେ, ଯେତେ ସମ୍ଭବ ସ୍ପିଡର। ଶୁଣନ୍ତୁ, କ୍ୱେଶ୍ଚନ ହେଉଛି, when were Olympic rings presented publicly for first time? ଯେଉଁ ଆପଣ ଦେଖୁଛନ୍ତି ଅଲିମ୍ପିକର ରିଙ୍ଗ ଅଛି, ପାଞ୍ଚଟା ରିଙ୍ଗ ଅଛି, ମୁଁ ସବୁ ରିଙ୍ଗ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯେଉଁ ପାଞ୍ଚଟା ଏଇଭଳିଆ ରିଙ୍ଗ ଅଛି, ତ ରିଙ୍ଗ କ'ଣକୁ ସିମ୍ବଲାଇଜ୍ କରିଛି ମୁଁ ଜଣେଇବି। ଆଗେ କୁହନ୍ତୁ, ପ୍ରଥମେ ରିଙ୍ଗଟା ପବ୍ଲିକାଲି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ମନେ ରଖିଥିବେ, 1913 ମସିହାରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିଅର, ବହୁତ ଇମ୍ପୋର୍ଟାଣ୍ଟ ହେଲା କି? ଦେଖନ୍ତୁ, 1913 ମସିହାରେ ପବ୍ଲିକାଲି ପ୍ରେଜେଣ୍ଟ ହେଇଥିଲା। 1914 ମସିହାରେ କ'ଣ କହିଲେ ସେଟାକୁ ଇନାଗୁରେଟ୍ କରାହେଇଥିଲା। ଇନାଗୁରେଟେଡ୍ କ'ଣ ସେ ଅଲିମ୍ପିକ ରିଙ୍ଗସଟାକୁ, ବୁଝିଲେ ନା? 1920 ମସିହାର ପ୍ରଥମ ଫାଷ୍ଟ ହୋଷ୍ଟେଡ୍ କରାହେଇଥିଲା, ହୋଷ୍ଟିଂ କରାହେଇଥିଲା ଅର ହୋଷ୍ଟେଡ୍ କରାହେଇଥିଲା, ଯାହା ମନ ଭିତରେ ଭାବିକି ରଖୁଛନ୍ତି ରଖନ୍ତୁ। ତେଣୁ 1913 ମସିହାରେ କ'ଣ ଆପଣଙ୍କର କ'ଣ ହେଲା? ପ୍ରେଜେଣ୍ଟ କରାହେଲା, 14ରେ ଇନାଗୁରେଟ୍ କରାହେଲା, 20ରେ ହୋଷ୍ଟ କରାହେଲା। ହେଲା, ଆସନ୍ତୁ ଦେଖନ୍ତୁ, ସେ ରିଙ୍ଗ ବିଷୟରେ ଟିକେ ଜାଣନ୍ତୁ। ସେ ଯୋଉ ରିଙ୍ଗ ଗୁଡ଼ାକ ଯୋଉ ପାଞ୍ଚଟା ଅଛି, ବୁଝିଲେ ନା? ରିଙ୍ଗଟା ଆପଣଙ୍କର ମୁଁ ପ୍ରଥମ ସ୍ଲାଇଡ୍ରେ ଲଗେଇଥିଲି। ଏଇ ଯୋଉ ରିଙ୍ଗଟା ମୁଁ ଦେଖେଇ ଦେଉଛି, ଶୁଣନ୍ତୁ, ମାନେ ଆପଣଙ୍କ ଟିକେ ଦେଖିଦେଲେ ଭଲ ହବ। ଦେଖନ୍ତୁ, ଇଏ ଆପଣଙ୍କ 1, 2, 3, 4, 5, ପାଞ୍ଚଟା ରିଙ୍ଗ ଅଛି। ତ ଏଇ ଯେତେଟା ସବୁ ଗୋଟେ ଗୋଟେ ରିଙ୍ଗ ଗୋଟେ ଗୋଟେ କଣ୍ଟିନେଣ୍ଟକୁ ଆପଣଙ୍କର ଦର୍ଶଉଛି, ବୁଝିପାରିଲେ ନା? ସେଇଟା ଏଇ ଜିନିଷଟା ଏଇଠି ଲେଖା ହେଇଛି। ଶୁଣନ୍ତୁ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଡିଅର, ଗଲା କ'ଣ? ହଁ, ଏଇ ଯୋଉ ସିମ୍ବଲ କରୁଛି five continent, five rings or five interlinking rings, blue, yellow, black, green, red, on a white background. ଗୋଟେ ଧଳା ବ୍ୟାକଗ୍ରାଉଣ୍ଡ ଉପରେ ପାଞ୍ଚଟା ବିଭିନ୍ନ କଲରର, କଲର ଗୁଡ଼ା ପରୀକ୍ଷାରେ ପଡ଼ିବ ଯେ କୋଉ କୋଉ କଲର ଏମିତି ଦେଇଦେଇଥିବ, କୋଉଠି ଗୋଟେ ଦେଇଦେଇଥିବ କ'ଣ କହିଲେ ଅଲଗା କିଛି ଗୋଟେ ବ୍ଲାକ୍ ଫ୍ଲାକ୍ କଲର ଦେଇଦେଇଥିବ ନା, ସରି, ବ୍ଲାକ୍ କହୁଛି, ଅଲଗା କିଛି ଗୋଟେ କଲର ଦେଇଦେଇଥିବ, କହିଥିବ ୟା ଭିତରେ କୋଉଟା ନୁହେଁ, ବୁଝିପାରୁଛନ୍ତି? ମନେ ରଖିଥିବେ, ଏଇ ଯୋଉ ପାଞ୍ଚଟା ଯାକ କଲର ଅଛି, ଏ ପାଞ୍ଚଟା କଣ୍ଟିନେଣ୍ଟକୁ ଡିଅର ମାନେ କ'ଣ କହିଲେ ପ୍ରେଜେଣ୍ଟ କରୁଛି, ରିପ୍ରେଜେଣ୍ଟ କରୁଛି। ଯେମିତି ଆପଣଙ୍କର ଏସିଆ, ଯେମିତି ଆପଣଙ୍କର କ'ଣ ଆଫ୍ରିକା, ଯେମିତି ଆମେରିକା, ଯେମିତି ଆପଣଙ୍କର ୟୁରୋପ, ଯେମିତି ଆମର ଓସେନିଆ, ବୁଝିଲେ ନା? ତ ଅଷ୍ଟ୍ରେଲିଆ ଯୋଉଟା କହୁଛନ୍ତି, ଅଷ୍ଟ୍ରେଲିଆ ହେଲା। ତେଣୁ ଏଇ ଯୋଉ ପାଞ୍ଚଟା କଣ୍ଟିନେଣ୍ଟକୁ ଆପଣଙ୍କର ଦର୍ଶଉଛି ପାଞ୍ଚଟା ରିଙ୍ଗସ୍, ବୁଝିପାରିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ନେକ୍ସଟ ଆଉ MCQ ଗୁଡ଼ାକ ଦେଖି ଚାଲିବା। ତ ଦେଖନ୍ତୁ ଡିଅର, କ୍ୱେଶ୍ଚନ ଏବେ କଣ୍ଟିନ୍ୟୁ MCQ କରିକି ସାରିଦେବା। Who among the following become the first Indian women wrestler to win an Olympic medal? ବୁଝିଲେ ନା? ଇଣ୍ଡିଆର ରେସଲର କିଏ, ପ୍ରଥମ ଓମେନ୍ ରେସଲର କିଏ ଯିଏକି ଅଲିମ୍ପିକ ମେଡାଲ ଜିତିଛନ୍ତି? ଆପଣ କହିବେ, ସାର୍, କେତେ ବଡ଼ ଦୁଃଖଦ କଥା ଜାଣିଛନ୍ତି? ଏଥର ଆମର, ବୁଝିଲେ, ଏଇ ରେସଲିଂର ଓମେନ୍ର ଗୋଲ୍ଡ ଆଣିଥାନ୍ତେ ଡିଅର, ଗୋଲ୍ଡ, କାରଣ ସିଲଭର ତ ପକ୍କା 100, ମାନେ କ'ଣ କହିବି, ମାନେ ପାଇ ହିଁ ଯାଇଥିଲେ ସେ, ଆପଣମାନେ ଜାଣିଥିବେ, ହରେଇକି ସେ ମାନେ ଅନଡିଫିଟେଡ୍ ପ୍ଲେୟାରକୁ ହରେଇକି ସିଲଭର ପାଇଯାଇଥିଲେ। ଖାଲି ଗୋଲ୍ଡ ବାକି ଥିଲା। ଗୋଲ୍ଡ ବି ଏଥର ଆସିଥାନ୍ତା ଆମର, କିନ୍ତୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କଲେ। ଛାଡ଼ନ୍ତୁ, ଅନଫେୟାର ମ୍ୟାନରରେ, ଆମେ ସିଆଡ଼ିକି ଯିବାନି, ହେଲା କି? ତ ସେଥିପାଇଁ ମୁଁ ସେ କ୍ୱେଶ୍ଚନଟା ଫ୍ରେମ୍ କରିଦେଇଛି ଯେ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ରେସଲର କିଏ ଯିଏକି ଅଲିମ୍ପିକ ମେଡାଲ ଜିତିଛନ୍ତି? ମନେ ରଖିଥିବେ, ସେ ହେଉଛନ୍ତି ଆପଣଙ୍କର କିଏ କହିଲେ ନା ସାକ୍ଷୀ ମଲ୍ଲିକ, ହେଲା କି?
କେବେ ଜିତିଛନ୍ତି ଆପଣ ସାର୍? 2016ର ଜିତିଥିଲେ। ତ କ'ଣ ଜିତିଥିଲେ ଆପଣ ସାର୍? ବ୍ରୋଞ୍ଜ ମେଡାଲ। କିନ୍ତୁ ଚିନ୍ତା କରନ୍ତୁ, ଏଥର ସିଲଭର ହେଇଯାଇଥିଲା, ଗୋଲ୍ଡ ହେବା ବାକି ଥିଲା ଖାଲି, ହେଲା ନା? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ତାଙ୍କ ସେ ବିଷୟରେ ବି କରେଣ୍ଟ ମାନେ କ'ଣ କହିଲେ କ୍ୱେଶ୍ଚନ ରଖିଛି। When did Indian first participate in the Olympic Games? India କେବେ ପ୍ରଥମ ପାର୍ଟିସିପେଟ୍ ଥିଲା ଅଲିମ୍ପିକ ଗେମ୍ରେ? ପ୍ରଥମ ଇଣ୍ଡିଆ କେବେ ପାର୍ଟିସିପେଟ୍ କରିଥିଲା? ଆପଣ କହିବେ ସାର୍, ସେଇ ପ୍ୟାରିସରେ ହେଇଥିବା 1900 ମସିହାରେ ପାର୍ଟିସିପେଟ୍ କରିଥିଲା ଇଣ୍ଡିଆ, ବୁଝିଲେ ନା? କାରଣ ପ୍ୟାରିସ ଫ୍ରାନ୍ସ ତିନି ଥର କରିଛି, 1900, 1924, 2024। 1900 ମସିହାରେ ଯୋଉ ପ୍ରଥମ ଥର କରିଥିଲା, ସେଇଠି ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା। ବୁଝିପାରିଲେ ନା ଡିଅର? ଚାଲନ୍ତୁ ଦେଖନ୍ତୁ, who has been selected as India's chef de mission for the 2024 Paris Olympic? ବୁଝିଲେ ନା? ମୁଁ ଖାଲି ପ୍ୟାରିସ ଲେଖିଦେଇଛି, ଅଲିମ୍ପିକ ଆପଣ ବୁଝିଯିବେ। ସେଫ୍ ଦେ ମିଶନରେ ଏଥର କିଏ ଇଣ୍ଡିଆରୁ ସିଲେକ୍ଟେଡ ହେଇଛନ୍ତି? ଆପଣଙ୍କ ସାର୍ ମେରି କମ୍ ମାରିଦେବେ ଯଦି ଭୁଲ ହେଇଯିବ, କାରଣ ମେରି କମ୍ ସିଲେକ୍ଟେଡ ହେଇଥିଲେ, ନୋ ଡାଉଟ୍ ସିଲେକ୍ଟେଡ ନ ହେଇଥିଲେ ବୋଲି ହେଇଥିଲେ, କିନ୍ତୁ କିଛି ଗୋଟେ ଇସ୍ୟୁ ଯୋଗୁଁ ସିଏ ହେଇ ମାନେ କ'ଣ କଲେ, ଛାଡ଼ିଥିଲେ। ତାପରେ କିଏ ହେଇଥିଲେ? ମନେ ରଖିଥିବେ, ଗଗନ ନାରାୟଣ ହେଇଛନ୍ତି। ବୁଝିପାରିଲେ ନା? ମନେ ରଖିଥିବେ ଡିଅର, ପରୀକ୍ଷାରେ ଥିବ, ମେରିକମ୍ ବି ଥିବ, ଗଗନ ବି ଥିବେ। ତେଣୁ ମାନେ ଅପସନ ଦେଖିକି ମେରିକମ୍ ମ୍ୟାଡାମକୁ ମାରିବେ କି ଗଗନ ନାରାୟଣ ସାର୍ଙ୍କୁ ମାରିବେ, ଆପଣଙ୍କ ହିସାବରେ ଦେଖିବେ। କ୍ଲିୟର? ଚାଲନ୍ତୁ, ଆପଣଙ୍କ ହିସାବରେ ମାନେ ଗଗନ ନାରାୟଣ ମାରିକି ଆସିବେ। ଆପଣଙ୍କ ହିସାବରେ ମାଇନେ ରେଜଲ୍ଟ ମିଳିବନି, ଫାଇନାଲ ଠିକ ମାରିବାର ଅଛି। Who has become the first Indian male wrestler to qualify the 2024 Paris Olympic? ବୁଝିଲେ ନା? ବୁଝିପାରିଲେ ନା question? First Indian male wrestler to qualify 2024 Paris Olympic. 2024 Paris Olympic ପାଇଁ ପ୍ରଥମ ଇଣ୍ଡିଆନ ରେସଲର କିଏ କ୍ୱାଲିଫାଏ ହେଇଥିଲେ 2024ରେ? ମନେ ରଖିଥିବେ, ସିଏ ହେଉଛନ୍ତି କିଏ କହିଲେ? ଅମନ ସେହରାବତ, ବୁଝିଲେ ନା? ତ ଅମନ ସେହରାବତ ଆପଣଙ୍କର ହେଇଛନ୍ତି କ'ଣ କହିଲେ, 2024ରେ ପ୍ରଥମ ମେଲ୍ ରେସଲର ଯିଏକି କ୍ୱାଲିଫାଏ କରିଛନ୍ତି। ବୁଝିପାରିଲେ? ଚାଲନ୍ତୁ ତ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନଟି ହେଉଛି, who has become the first Indian to be appointed as a jury member at the 33rd Summer Olympic 2024 to held in Paris? ଯୋଉ ପ୍ୟାରିସରେ ଆପଣଙ୍କର ଯୋଉ ଖେଳ ଏଥର ହେଲା, କେତେତମ ହେଲା ଆପଣଙ୍କ ସେ 33ତମ। ତ ସେଥିର ଫାର୍ଷ୍ଟ ଇଣ୍ଡିଆନ କିଏ ଆପଏଣ୍ଟେଡ ହେଇଥିଲେ ଏଜ ଏ ଜୁରି ମେମ୍ବର? ତ ମନେ ରଖିଥିବେ, ସିଏ ହେଉଛନ୍ତି ମୀର, ମାନେ ବିଲବିସ୍ ମୀର, ହେଲା। ମତେ କହିବେ ବିଲବିସ୍ ମୀର କୋଉଠିକାର ଲୋକ? ମୁଁ ଅପସନ ଚାରିଟା ଦଉଛି, କହିବେ ଆପଣ। ପାଞ୍ଚଟା ଦଉଛି ଅପସନ। ଗୋଟେ ଆପଣଙ୍କ ଜାମ୍ମୁ କାଶ୍ମୀର ଅପସନ ରହିଲା, ପଡ଼ିଯିବାର ବହୁତ ଚାନ୍ସ ଅଛି ଡିଅର। ଆପଣ ତାପରେ କହିବେ ଆନ୍ଧ୍ରପ୍ରଦେଶ, ତାପରେ କହିବେ ପଞ୍ଜାବ, ତାପରେ କହିବେ ଉତ୍ତରପ୍ରଦେଶ, ହେଲା କି? ତାପରେ କହିବେ ନନ୍ ଅଫ୍ the above. ତ ଏଇ ଯୋଉ ଭିତରୁ ମତେ କହିବେ ବାଛିକି, ଇଏ ବିଲବିସ୍ ମୀର କୋଉଠିକାର ଲୋକ, ହେଲା, କହିବେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who has become the only Indian wrestler, ମାନେ sorry, weight lifter to qualify the Paris Olympic 2024? ବୁଝିପାରିଲେ ନା? ଓନ୍ଲି ଇଣ୍ଡିଆର ୱେଟ୍ ଲିଫ୍ଟର କିଏ ଯିଏକି ପ୍ୟାରିସ ଅଲିମ୍ପିକ 2024 ପାଇଁ କ୍ୱାଲିଫାଏ କରିଥିଲେ? ମନେ ରଖିଥିବେ, ଚାରିଟା ଅପସନ ଭିତରେ କିଏ ନା ମନେ ରଖିଥିବେ, ସିଏ ହେଉଛନ୍ତି ମୀରାବାଇ ଚାନୁ, ହେଲା। ଚାଲ ଆମେ ନେକ୍ସଟ ଯିବା। ୟାର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଛାଡ଼ିବେନି ଗୋଟିଏ ବି। Who has been chosen as the torch bearer for the 2024 Paris Olympic? Paris ଅଲିମ୍ପିକରେ torch ବିୟରର ପାଇଁ କିଏ ଆପଏଣ୍ଟେଡ ହେଇଥିଲେ? ଆପଣ ମନେ ରଖିଥିବେ, ଅଭିନବ ବିନ୍ଦ୍ରାଙ୍କୁ। ବହୁତ ବଡ଼ ପର୍ସନାଲିଟି। କାହିଁକି ଜାଣିଛନ୍ତି ବଡ଼ ପର୍ସନାଲିଟି ନା? ଆପଣଙ୍କର 2008ରେ, ଏବେ ନୁହେଁ ମ, 2008ରେ ବିଜିଂ ଅଲିମ୍ପିକରେ, ଏଟା ତ ପ୍ୟାରିସ ଅଲିମ୍ପିକ, ଆପଣଙ୍କର ବିଜିଂ ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ, ବୁଝିଲେ ନା? ତ ସିଏ ଏଥର ଟର୍ଚ୍ଚ ବିୟରର ଥିଲେ। ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ 10th, 10 ଅଗଷ୍ଟରେ ମାର୍କ କରନ୍ତୁ, ତାଙ୍କୁ ଗୋଟେ ଏୱାର୍ଡ ବି ମିଳିଛି ଅଭିନବ ବିନ୍ଦ୍ରାଙ୍କୁ। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକମାନେ ଛାଡ଼ି ଦଉଛନ୍ତି, କହୁନାହାନ୍ତି ଯେ 10th ଅଗଷ୍ଟରେ ତାଙ୍କୁ କୋଉ ଏୱାର୍ଡ ମିଳିଛି। ମନେ ରଖିଥିବେ, 10th ଅଗଷ୍ଟରେ ତାଙ୍କୁ କ'ଣ ମିଳିଛି ନା ଅଲିମ୍ପିକ ଅର୍ଡର ଏୱାର୍ଡ ମିଳିଛି। ଅର୍ଡର ଏୱାର୍ଡ, ବୁଝିଲେ ନା? ଅଲିମ୍ପିକ ଅର୍ଡର ଏୱାର୍ଡ ଯୋଉଟା କହୁଛନ୍ତି, ହାଇଏଷ୍ଟ ଅର୍ଡର ମିଳିଛି ତ ଇଣ୍ଟରନ୍ୟାସନାଲ କମିଟି ତରଫରୁ ଗୋଟେ ହାଇଏଷ୍ଟ ଅର୍ଡର, ତ ସେଇଟା ତାକୁ ମିଳିଛି, 10 ଅଗଷ୍ଟରେ ମିଳିଛି। କାହାକୁ ନା ଅଭିନବ ବିନ୍ଦ୍ରାଙ୍କୁ ମିଳିଛି, ବୁଝିଲେ କି ନାଇଁ? ଏଇଟା ଆକ୍ଚୁଆଲି ଆମ ଇଣ୍ଡିଆନ ପ୍ରଥମେ ମିଳିଥିଲା କାହାକୁ କହିଲେ? ଇନ୍ଦିରା ଗାନ୍ଧୀଙ୍କୁ ମିଳିଥିଲା। ସେକେଣ୍ଡ ଇଣ୍ଡିଆନ ଯିଏକି ଏଙ୍କୁ ହିଁ ମିଳିଛି। ମନେ ରଖିଥିବେ ଡିଅର, ଇଏ ସେକେଣ୍ଡ ଇଣ୍ଡିଆନ ଯାହାଙ୍କୁ ମିଳିଛି। ଫାର୍ଷ୍ଟ ଇଣ୍ଡିଆନ ହଉଛନ୍ତି ଇନ୍ଦିରା ଗାନ୍ଧୀ, ହେଲା କି? ଚାଲନ୍ତୁ, ଏଇଟା 10 ଅଗଷ୍ଟ ଡିଅର। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି। ଅଲରେଡି ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ କହିସାରିଛି ଡିଅର, ଯେ 10 ବର୍ଷୀୟ ଓଲ୍ଡ କିଏ athlete Dhinidhi Desinghu, who is participating for India in Paris Olympic 2024, is related to which sport? ଦେଖୁଛନ୍ତି ନା କ୍ୱେଶ୍ଚନଟା କେମିତି ଫ୍ରେମ୍ କଲି ଯେ ଆପଣଙ୍କର ମୁଁ ପ୍ରଥମେ ଆପଣଙ୍କୁ କହିକି ଆସିଥିଲି କ'ଣ ନା ଇଏ ପ୍ରଥମ 24 ବର୍ଷୀୟ ସୁଇମର ଯିଏକି ତାଙ୍କ ନାଁ ଏଇଆ, ସେ ପାର୍ଟିସିପେଟ୍ କରିଛନ୍ତି ପ୍ରଥମ ଆମ ୟଙ୍ଗେଷ୍ଟ ଆମ ଇଣ୍ଡିଆର ଏଇ 2024 ଅଲିମ୍ପିକରେ। ତ ସିଏ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି? ବାରମ୍ବାର କହିସାରିଲେଣି, ସେ ହେଉଛନ୍ତି ସୁଇମିଂରେ, ହେଲା। ଯିବା ନେକ୍ସଟକୁ, ଚାଲ ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି, which city will host 2024 ପ୍ୟାରିସ୍ ସମର ଅଲିମ୍ପିକ୍ ଗେମ୍ସ, ବୁଝିଲେ ନା? କୋଉ ସିଟି ହୋଷ୍ଟ କରୁଥିଲା? ଆପଣଙ୍କ ସାର୍ ତିନି ଥର କରିସାରିଲାଣି, ମୁଁ ବି ବହୁତ ଥର କହିସାରିଲିଣି। ମନେ ରଖିଥିବେ, ପ୍ୟାରିସ୍, ଫ୍ରାନ୍ସ। ବୁଝିପାରିଲେ ନା? ଏଟା କେତେ ଟାଇମ୍ କରୁଥିଲା ଆପଣଙ୍କ? ଥାର୍ଡ ଟାଇମ୍ କରିଥିଲା। 1900 ମସିହାରେ କରିଥିଲା, ଯେତେବେଳେ ଇଣ୍ଡିଆ ପ୍ରଥମେ ପାର୍ଟିସିପେଟ୍ କଲା। 1924 ମସିହାରେ ତାପରେ କରିଥିଲା, ତାପରେ ଆପଣଙ୍କ 2024ରେ କଲା। ମନେ ରଖିବା ପାଇଁ ବହୁତ ଇଜି, କିଛି ଟେନସନ୍ ନାହିଁ। କ୍ଲିୟର? ଯିବା, ଚାଲନ୍ତୁ ଦେଖନ୍ତୁ। When is International Olympic Day celebrated every year? ପ୍ରତିବର୍ଷ ଅଲିମ୍ପିକ୍ ଡେ କୋଉ ଦିନରେ ସେଲିବ୍ରେଟ୍ କରାଯାଏ? ମନେ ରଖିଥିବେ, ଜୁନ୍ ମାସରେ କରାଯାଏ, ତାମାନେ 23 ଜୁନ୍। ଦେଖନ୍ତୁ, ସବୁ 23 23 ଅଛି, ଭୁଲ, ସବୁ ଗୁଡାକ ଭୁଲ। 23 ଜୁନ୍ ହେଉଛି ରାଇଟ୍ ଅପସନ୍, ଯେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଡେଟା ସେଲିବ୍ରେଟ୍ କରାଯାଏ 23 ଜୁନରେ। ବୁଝିପାରିଲେ ନା? ଆଚ୍ଛା, ମୋତେ କହିଲେ ଡିଅର, 2024ର ଥିମ୍ଟା କ'ଣ ଥିଲା ରେ? ହଁ, ମନେ ଅଛି? ମୁଁ କହିବି, ଶୁଣନ୍ତୁ। Let's move and celebrate. Let's move and celebrate ହେଉଛି 2024ର ଥିମ୍, ଅଲିମ୍ପିକ୍ ଡେର ଥିମ୍ ହେଲା। ଚଲ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, which medal has Neeraj Chopra won with a best throw 89.45 meter? ଏଇ ଯୋଉ ନମ୍ବରଟା ନୁହେଁ, ଯଦି ମନେ ନ ରଖିବେ ବହୁତ ମାଡ଼ ଖାଇବେ ମୋଠୁ। ମନେ ରଖିଥିବେ, 89.45 meter, ସେଇଟା ନିହାତି ମନେ ରଖିଥିବେ, କାରଣ ଏଥରର ଆରଥରର ଗୋଲ୍ଡ, ଏଥରର ସିଲଭର ସେ ପାଇଛନ୍ତି। ତ କେତେ ମିଟର ଛାଟିକି ଆପଣଙ୍କ ସାର୍? 89.45 meter, ବୁଝିଲେ ନା? ଜେଭେଲିନ୍ ଥ୍ରୋରେ ମେନ୍ସ ଇଭେଣ୍ଟର ଅଲିମ୍ପିକରେ ପାଇଛନ୍ତି। କୋଉ ମେଡାଲ ଆପଣ ସାର୍? ସିଲଭର। ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ପାକିସ୍ତାନର ପର୍ସନାଲିଟି, ବହୁତ ବହୁତ ହମ୍ବଲ ଲୋକ, ବୁଝିଲେ ନା? ତ ଇଏ କିଏ କହିଲେ? ଏଙ୍କ ନାଁ କ'ଣ ଜାଣିଛନ୍ତି? ମନେ ରଖିଥିବେ ୟାର, ପଡ଼ିବ ପରୀକ୍ଷାରେ ଦେଖିବେ, ଅର୍ଷଦ ନଦୀମ, ବୁଝିଲେ କି ନାହିଁ? ଯୋଉ ନଦୀମ କ୍ରିକେଟ ପ୍ଲେୟାର ନୁହେଁ ମ, ଇଏ ଅର୍ଷଦ ନଦୀମ ହେଲା କି? ଇଏ କେତେ ଛାଡ଼ିଛନ୍ତି ନା 92.97 ମିଟର। ଭାବିଲେ କେତେ ମାର୍ଜିନାଲ, ମାନେ ଗୋଟେ ବଡ ଡିଫରେନ୍ସର ଜିତିଛନ୍ତି। ଦେଖନ୍ତୁ, ସେଥିପାଇଁ ତ ମୁଁ ବାରମ୍ବାର କହୁଛି, ଏମିତି ପଢନ୍ତୁ ଡିଅର, ହଜାରେ କ'ଣ 5 ଲକ୍ଷ ପିଲା ଆପଣଙ୍କର କମ୍ପିଟିସନ କରନ୍ତୁ, କିନ୍ତୁ ପୁରା 5 ଲକ୍ଷଙ୍କୁ ପୁରା ପଛରେ ପକେଇକି ଏମିତି ଜାଗାରେ ଏକ ନମ୍ବର ଠିଆ ହୁଅନ୍ତୁ, ଯେମିତି ଅନ୍ୟ ପିଲା ଅନେଇକି ଆପଣଙ୍କୁ ଡରିବେ। ବୁଝିଲେ କି ନାଇଁ ଡିଅର? ପଢି ଦିଅନ୍ତୁ ନା, ଲାଷ୍ଟ 2 ମାସ ରଗଡ଼େଇ ଦିଅନ୍ତୁ ପୁରା, ଯେମିତି ଏକ୍ଜାମ ହଲ୍ରୁ ବାହାରିଲା ବେଳକୁ ଆପଣଙ୍କୁ ଏମିତି ଫିଲ୍ ନ ହେବା ଦରକାର କି ମୁଁ ଆଉ ଟିକେ କାଶ ପଢି ଦେଇଥାନ୍ତି, ଭଲ କରିପାରିଥାନ୍ତି। ଏଇଟା ଫିଲ୍ ହେବା ଦରକାର, ଆଉ କ'ଣ ପଢିଥାନ୍ତି ଯେ ସେଇଟା ହେଉଛି ମୋର ବେଷ୍ଟ। ବୁଝିଲେ ନା ନାଇଁ ଡିଅର? ତେଣୁ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ, ସବୁ କିଛି ବେଷ୍ଟ ହେବ, ଭଗବାନ ଆପଣଙ୍କ ପାଇଁ ବେଷ୍ଟ କରିବେ। ହେଲା? ଆଉ ୱାର୍ଲଡ ରେକର୍ଡ ଜାଣିଥିବେ, ୱାର୍ଲଡ ରେକର୍ଡ ଏତେ ମିଟର କେହି ବି ଛାଟି ନଥିଲେ। ଇଏ ପ୍ରଥମ ପର୍ସନାଲିଟି ଯିଏକି ୱାର୍ଲଡ ରେକର୍ଡ କରିଛନ୍ତି। ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ିବା ଯେ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଆଉ ଗୁରୁଦକ୍ଷିଣା ଆପଣ ଦେବାକୁ ଜମା ହିଁ ଭୁଲିବେନି। ବୁଝିଲେ କି ନାଇଁ? ଦେଖନ୍ତୁ ଏ କ୍ୱେଶ୍ଚନ। ଇନ୍ ଅଗଷ୍ଟ 2024, ମାନେ ଜାଣିଥିବେ ଅଗଷ୍ଟ ମାସ, who has been disqualified from the Paris Olympic for not meeting the weight required for the gold medal in the 50 kg category? ୟାର ବହୁତ ଦୁଃଖଦ କଥା, ଆପଣମାନେ ଜାଣିଥିବେ, କହିଲା ଭଳିଆ ଇଣ୍ଡିଆର ଗୋଟେ ବ୍ଲାକ୍ ଡେ ଭଳିଆ ସେଦିନ ଥିଲା। ସମସ୍ତେ ଜାଣିସାରିଥିଲେ, ସମସ୍ତଙ୍କ ମନରେ ବି ଦୁଃଖ। 50 କେଜି ଅଣ୍ଡରରେ ଆପଣଙ୍କର ଖେଳୁଥିଲେ ବିନେଶ ଫୋଗାଟ, ଯିଏକି ଯାହାଙ୍କୁ ପ୍ୟାରିସ୍ ଅଲିମ୍ପିକରେ ଡିସ୍କ୍ୱାଲିଫାଏଡ୍ କରିଦିଆଗଲା ଆଉ ଫାଇନାଲ ଖେଳିଥାନ୍ତେ ସିଏ। ତାମାନେ ସିଲଭର ସିଏ ଜିତି ସାରିଥିଲେ। ଆଉ ସିଲଭର ଯାହାକୁ ହରେଇକି ଜିତିଥିଲେ, ସିଏ ଜଣେ ଅନଡିଫିଟେଡ୍ ପ୍ଲେୟାର, କେବେ ବି ହାରିନି, କେବେ ନୁହେଁ, ମାନେ ବହୁତ ବହୁତ ଦିନ ହେଲା ହାରି ନଥିଲେ, ଅନଡିଫିଟେଡ୍ ପ୍ଲେୟାର ଯୋଉ, ତ ତାଙ୍କୁ ହିଁ ହରେଇକି ହିଁ ବିନେଶ ଫୋଗାଟ ଯାଇଥିଲେ। ଆଉ ଫାଇନାଲ ତ ତାଙ୍କର ଥିଲା। ଇଏ ସବୁ ଭୋପଲାତି କରିକି, ଏପଟ ସେପଟ କରିକି ଆମ ମେଡାଲ ଆମଠୁ ଛଡ଼େଇ ନେଇଛନ୍ତି ଡିଅର। ତ ଛାଡ଼ନ୍ତୁ ୟାର, କ'ଣ କରିବା? ଦେଖିଲେ, ଭାବିଲେ ଆପଣ ଗୋଟିଏ ଗୋଟିଏ ଏକ୍ଜାମରେ ଏତେ ଡିମୋଟିଭେଟେଡ୍ ହେଉଛନ୍ତି, ଲାଇଫ୍ ଲଙ୍ଗ ଗୋଟିଏ ଜିନିଷକୁ ଦେଲା ପରେ ଫାଇନାଲି ଡିସ୍କ୍ୱାଲିଫାଏଡ୍, ମାନେ ସିଲଭର ଜିତିଲା ପରେ ଡିସ୍କ୍ୱାଲିଫାଏଡ୍, ବୁଝିଲେ କି ନାଇଁ ଡିଅର? କେତେ ବଡ଼ ଦୁଃଖ ଲାଗିଥିବ କହିଲେ? ମନରେ ଟିକେ ମନ ସବୁବେଳେ ଖୁସି ରଖନ୍ତୁ, ଦେଖିବେ ଯାହା ଭଗବାନଙ୍କ ଚାହୁଁଥିବେ ସେଇଆ ହବ ଡିଅର। ଆମେ ତ ମଣିଷ ମାତ୍ରକେ କ'ଣ କରିବା? ଯେତିକି ହେଉଛି ସେତିକି ହେଉଛି, ବେଶୀ ମନ ଖରାପ କରନ୍ତୁନି ୟାର। ଦେଖନ୍ତୁ, what is the maximum duration for the modern Olympic Games? Modern ଯେଉଁ ଖେଳଟା ହେଉଛି, କେତେ ଦିନ ଡିଫରେନ୍ସର, ମାନେ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି? 16, 30, 45 ନା 21 ଦିନ? ମନେ ରଖିଥିବେ ନା, 16 ଦିନ। ମୁଁ 21 ଦିନ ମାରି ଦେଇଥାନ୍ତି। 16 ଦିନ ଆପଣଙ୍କର ଡ୍ୟୁରେସନଟା ଖେଳଟା ହେଉଛି। ହେଲା? ଆଚ୍ଛା ଶୁଣନ୍ତୁ, କୁହନ୍ତୁ, ମୁଁ ଅଲରେଡି କହିକି ଆଇଛି। Who is the first Indian woman to win two Olympic medal? Mark କରନ୍ତୁ, ମନୁ ଭାକରଙ୍କ କଥା କ'ଣ କହିଲି? ଗୋଟିଏ ଅଲିମ୍ପିକ ଗେମ୍ରେ ଦିଟା ଜିତିଥିବା ଓମେନ୍ କିଏ? ଦିଟା ଜିତିଥିବା ମେଡାଲ ଆପଣଙ୍କ ହିସାବ ମନୁ ଭାକର। ପୁରା ଆମର ଇଣ୍ଡିଆନ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଜିନିଷ ଆଜି ପର୍ଯ୍ୟନ୍ତ। ଆଗକୁ ଅଲିମ୍ପିକରେ କ'ଣ ହବ ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ସିଏ ହେଉଛନ୍ତି ମନୁ ଭାକର। କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ କିଏ, ଯିଏ କି ଦିଟା ମେଡାଲ ଜିତିଛନ୍ତି ଅଲିମ୍ପିକ ଗେମ୍ର? ଆପଣଙ୍କ ହିସାବ ପିଭି ସିନ୍ଧୁ। ମାନେ ଗୋଟିଏ ଗେମ୍ର ନୁହେଁ, ଗୋଟିଏ ମାନେ ଅଲିମ୍ପିକରେ ନୁହେଁ, ତ ମାନେ ଗୋଟେ ପରେ ଗୋଟେ ଅଲିମ୍ପିକ, ମାନେ ଲଗାତାର ଅଲିମ୍ପିକରେ ସେ ଜିତିଛନ୍ତି 2ଟା ମେଡାଲ। ତ ସେ କିଏ? ସେ ହେଉଛନ୍ତି ପିଭି ସିନ୍ଧୁ। ଆପଣମାନେ ଜାଣିଥିବେ, ସେ ବ୍ୟାଡମିଣ୍ଟନ ପ୍ଲେୟାର, ଆପଣ ବହୁତ ଭଲ ଭାବରେ ପରିଚୟ ଥିବେ। ହେଲା, ଆକ୍ଚୁଆଲି 2016ରେ ସେ ଯୋଉ ଆପଣଙ୍କ ରିଓ ଅଲିମ୍ପିକରେ ସିଏ ଜିତିଥିଲେ ମେଡାଲ, ହେଲା କି? ତାପରେ 2020ର ସିଏ ଟୋକିଓ ଯୋଉ ଅଲିମ୍ପିକ ହଉଥିଲା ଟୋକିଓ, ତ ସେଠି ବି ଆପଣଙ୍କର ଜିତିଥିଲେ, ବୁଝିଲେ? ତେଣୁ 2ଟା ମେଡାଲ ଜିତିଥିବା ପ୍ରଥମ ଓମେନ୍ ହଉଛନ୍ତି ପିଭି ସିନ୍ଧୁ। ବୁଝିପାରୁଛନ୍ତି ଡିଅର? ଆରେ ବୁଝି ହଉଛି? ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, what are the colours of the five interlinking rings of the Olympic game? ଯୋଉ ଆପଣଙ୍କ ଅଲିମ୍ପିକ ଗେମ୍ ରହିଲା, ତ ତା ଦେହରେ ଇଣ୍ଟରଲିଙ୍କିଂ କେତେଟା ରିଙ୍ଗସ୍ ଥାଏ ଆପଣଙ୍କ? ସେଟା ପାଞ୍ଚଟା ରିଙ୍ଗସ୍ ଥାଏ। ଏତେ ଇଜି କ୍ୱେଶ୍ଚନ ପକେଇବନି ଯେ କେତେଟା, କିନ୍ତୁ ଆପଣଙ୍କର ଏମିତି ଯୋଉ ପଡ଼ିବ, କ'ଣ କହିଲେ, ଇଣ୍ଟରଲିଙ୍କିଂ ରିଙ୍ଗସ୍ ଗୁଡ଼ାକର ପଡ଼ିବ ଯେ କୋଉ କୋଉ କଲର। ଆପଣ କହିବେ, ସାର୍ ଦେଖନ୍ତୁ, ପର୍ପଲ ଅଛି କି ନାଇଁ? କାଟନ୍ତୁ। କେମିତି କ୍ୱେଶ୍ଚନ ଫ୍ରେମ୍ ହବ ବି ମୁଁ ଫ୍ରେମ୍ କରିଦେଇଛି, ମୁଁ ଆପଣଙ୍କୁ କହିଥିଲି ବୋଲି। ବ୍ରାଉନ୍ ଅଛି କି ଆପଣଙ୍କ? ସାର୍ ବ୍ରାଉନ୍ ନାହିଁ, କାଟନ୍ତୁ। ହେଲା କି? ତ ଓରେଞ୍ଜ ନାହିଁ, କାଟନ୍ତୁ। ରହିଲା କ'ଣ ନା ବ୍ଲୁ। ବ୍ଲୁ ସହିତ ୟେଲୋ ସହିତ ବ୍ଲାକ୍ ସହିତ ଗ୍ରୀନ୍ ସହିତ ରେଡ୍ ହେଉଛି ଆପଣଙ୍କର ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍। କ୍ଲିୟର? ଆରେ କ୍ଲିୟର କ୍ଲିୟର ୟାର। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ମୁଁ ଏଇ ଜାଗାରେ ପହଞ୍ଚି ଯାଇଛି ଡିଅର, ଯୋଉଠି ମୁଁ ଆପଣଙ୍କୁ କହିକି ଯିବି ବାଏ, ଫେର ଗୋଟେ ନେକ୍ସଟ କ୍ଲାସ୍ ପାଇଁ। Love you my dear all. ବାସ୍ ନିଜ ନିଜର ଭଲ ପାଇବା ଆପଣ ଟିକେ ଜଣେଇବେ, ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ତ ତାହେଲେ ମୋତେ ଆଗକୁ ଏଇଭଳିଆ କ୍ଲାସ୍ ଆଣିବାକୁ ଭଲ ଲାଗିବ ଡିଅର, ବୁଝିଲେ କି ନାହିଁ? ଆପଣ ଯଦି ନିଜର ଭଲ ପାଇବା ଟିକେ ଜଣେଇବେନି, ମୋତେ କେମିତି ଭଲ ଲାଗିବ କହିଲେ? ତ ଫିର୍ ବି ମୋତେ ଆପଣ କହିବେ ଏଇ କ୍ୱେଶ୍ଚନଟିର ଆନ୍ସର କ'ଣ ଆଉ ଏଥରର ମୋଟୋ କ'ଣ ଥିଲା, ମୋତେ ଜଣେଇବେ, ହେଲା? କିଛି ଟେନସନ୍ ନିଅନ୍ତୁନି ୟାର, ବେଷ୍ଟ ଅଫ୍ ଏକ୍ଜାମ୍। ଆଉ ଅଳ୍ପ ଦିନ ରହିଲା, ଏଇ ଗୋଟେ 2 ମାସ ରଗଡ଼େଇ ଦିଅନ୍ତୁ, ଏକ୍ଜାମ୍ ନିଶ୍ଚିତ ଭଲ ହେବ, ବୁଝିଲେ? ତ ଧନ୍ୟବାଦ ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Love you, love you dear.